ତ ଷ୍ଟାର୍ଟରରେ ଆମର କ'ଣ ପଳେଇ ଆସିଲା ନା ମସଲା ପାମ୍ପଡ଼। ଖାଇବା ମୋର ପଳେଇ ଆସିଲା ବାମ୍ବୋ ବିରିୟାନୀ, ବଢ଼ିଆ ସ୍ମେଲ୍ ବି ଆସୁଥିଲା।
ସମସ୍ତଙ୍କୁ ମୋର ଦିଲସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ଆଜିର ଭ୍ଲଗ୍ ଷ୍ଟାର୍ଟ କେଉଁଠି ହେଉଛି ନା ଜଙ୍ଗଲ ଭ୍ୟୁରୁ। ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ସେମାନେ ଜଙ୍ଗଲ ଭ୍ୟୁ ବିଷୟରେ ଜାଣିଥିବେ ଆଉ ବହୁତ ଲୋକ ବି ଜାଣିଥିବେ ଜଙ୍ଗଲ ଭ୍ୟୁ ବିଷୟରେ। ତ ଆମେ ଟୋଟାଲ୍ ଟିମ୍, ରାଜକୁମାର ଟିମ୍, ମାନେ ଟୋଟାଲ୍ ଟିମ୍ ନାହାନ୍ତି, ତପନ ଭାଇ, ମୁଁ, ପ୍ରେମ ଭାଇ, ରାଜ ଭାଇ, ଏତିକି ଆମେ ଚାରିଜଣ। କେଉଁଠି ଆସିଛୁ ନା ଜଙ୍ଗଲ ଭ୍ୟୁ। ଏଠି ଖାଇସାରିକି ବାହାରିକି ଯିବୁ ଲୋକେସନକୁ। ଆଜି ପାଖାପାଖି ଜାଗାରେ ଗୋଟେ ସୁଟ୍ ହେବାର ଅଛି। ଚାଲନ୍ତୁ ଯିବା, ଆଗେ ଲଞ୍ଚ କରିଦେବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଜଙ୍ଗଲ ଭ୍ୟୁର ଦୃଶ୍ୟ ଏମିତି ଅଛି। ଏଇଟା ହେଉଛି ଟୋଟାଲ୍, ଏପଟା ହେଉଛି ଫ୍ୟାମିଲିର। ତ ସେପଟେ ଏମିତି ଦୃଶ୍ୟ ଅଛି, ଆପଣମାନେ ଦେଖିପାରୁଥିବେ। ରାଜ ଭାଇ, ତପନ ଭାଇକା ବସିଛନ୍ତି ସେପଟେ, ଆମେ ସେଇଠି ହିଁ ବସିବୁ। ତ ଏପଟେ ଏମିତି ଦୃଶ୍ୟ ଅଛି। ଏଇଟା କେବଳ ଫ୍ୟାମିଲିମାନଙ୍କ ପାଇଁ, ତ ଆଉ ବାକି ସବୁ କପଲମାନଙ୍କ ପାଇଁ ଅଛି ଟୋଟାଲ୍।
ତ ଷ୍ଟାର୍ଟରରେ ଆମର କ'ଣ ପଳେଇ ଆସିଲା ନା ମସଲା ପାମ୍ପଡ଼। ଖାଇବା ପୂର୍ବରୁ ମସଲା ପାମ୍ପଡ଼ ଖାଇଲେ ଟିକେ ବଢ଼ିଆ ଲାଗେ, ସେଥିପାଇଁ ଆମେ ଦୁଇଟା ଅର୍ଡ଼ର କରିଦେଇଥିଲୁ। ପ୍ରେମ ଭାଇ ଆଉ ମୁଁ ବିରିୟାନୀ ମଗେଇଥିଲୁ। ମୋର ପଳେଇ ଆସିଲା ବାମ୍ବୋ ବିରିୟାନୀ, ବଢ଼ିଆ ସ୍ମେଲ୍ ବି ଆସୁଥିଲା। ଆଉ ସେପଟେ ତପନ ଭାଇ ପାମ୍ପଲେଟ୍ ମଗେଇ ଦେଇଥିଲେ ଆଉ ପ୍ରେମ ଭାଇ ଗୋଟେ ପ୍ଲେନ୍ ବିରିୟାନୀ ମଗେଇଥିଲେ। ତ ଚାଲନ୍ତୁ ଯିବା, ଆମେ ଖାଇଦେବା।
ସୁରେଇ, ତମେ କାହିଁ ସେ ଫଟୋ ତମେ କାହିଁ ସେ ଫଟା ମୋବାଇଲ ଭିଡ଼ିଓ କରୁଛ କହିଲ?
ଖାଇବା ସରିଗଲା। କୁହନି ଆଉ ମୋତେ କଥା କିଛି।
ସୁରେଇ ଆଉଥିଲା ଆଜି ଗାଡ଼ି ଚଲେଇ, ତା ପାକେଟରୁ ଫୋନ୍ ବାହାରିକି ପଳେଇଛି ନା ମନେ।
ଟୋଟାଲ ଆଜି ଫୋନ୍ ମୋର ଡ୍ୟାମେଜ୍ ପୁରା ଟୋଟାଲ। ଆଗେ ଆଗ ଡିସପ୍ଲେ।
ଆଜି ଆସିବ। ଆଜି ଆସୁଛି ଫୋନ୍ ମୋ ଭାଇର।
ଆଜି ଯାଉଛି।
ଆଜି ଆଉଛି।
କାହିଁ ସେ କଥା ଶୁଣୁଛନ୍ତି କହିଲେ ତ? ଏଇ ଏ ଶୁଣ ଶୁଣ, ଦେଖୁନ, ଖାଇଲେ ଖାଇଲେ ପୁଣି ଆହୁରି ନେଇକି ଆଉଛନ୍ତି।
ପ୍ରାଙ୍କ କରିଦେଇଥାନ୍ତେ ନା।
ଆରେ ଖାଉଛ ଖାଉଛ, ପୁଣି ନେଇକି ଆଉଛ।
ନେଇକି ଆସିପାରିଲୁ।
ଥଣ୍ଡା ଦୋକାନ ଅଛି।
କାମ୍ପା କୋଲା ଅଛି ପା।
କାମ୍ପା କୋଲା ଅଛି।
ମାରିଦା ଏଇଠି, ମାରିଦେଇ ପଳେଇବା, କାହିଁକି?
ଆଉ ମୋତେ ଟିକେ ଦିଅ ତାହେଲେ।
ନାଇଁ, ଏଇଠି ମାରିଦେବା ଚାଲ। ଏଇଠି କାମ୍ପା ବାଲା ମାରିଦେଇ ବାହାରି ଯିବା।
ହଁ, ଏଇଠି ମାରିଦେବା।
ଆଉ କାହିଁ ଠିଆ ହେବା? କାହିଁ ମିଶି
ଏଇଠି ମାରିଦେବା।
ତ ଲଞ୍ଚ ସାରି ଆମେ କେଉଁଠିକି ବାହାରି ଯାଉଛୁ ନା ଲୋକେସନ୍, ମାନେ ଆମ ଘୋଷ୍ଟ ଲୋକେସନ୍। ଆଉ ଗୋଟେ କଥା, ଜଙ୍ଗଲ ଭ୍ୟୁର ପ୍ରିପାରେସନ୍ ଆଉ ତା ଟେଷ୍ଟ ବହୁତ ହିଁ ବଢ଼ିଆ ଥିଲା। ଖାଇବା ପରେ ଆତ୍ମା ଶାନ୍ତି ହେଇଗଲା। ଆଉ ଡେରି କାହିଁକି, ଚାଲନ୍ତୁ ଯିବା, ଡାଇରେକ୍ଟ ଲୋକେସନ୍ରେ ପହଞ୍ଚିବା।
ତ ବର୍ତ୍ତମାନ ଟାଇମ୍ ହେଇଗଲା ସନ୍ଧ୍ୟା 7ଟା। ମୁଁ ଏବେ ତପନ ଭାଇ ରୁମ୍ରେ ଅଛି। ଆମେ ଏବେ ଲୋକେସନରୁ ଆସିଲୁ ଦିନବେଳା ସୁଟ୍ ସାରିକି। ତ ତପନ ଭାଇ ଆଉ ରାଜ ଭାଇ ଯାଇଛନ୍ତି ରାଜ ଭାଇଙ୍କ ଘରକୁ, ଆଉ ପ୍ରେମ ଭାଇ ଯାଇଛନ୍ତି ତାଙ୍କ ଘରକୁ। ମୁଁ ଏଠି ଅପେକ୍ଷା କରିଛି, କେତେବେଳେ ରାତି 10ଟା ହେବ, ଆମେ ଘୋଷ ସୁଟ୍ରେ ବାହାରିବୁ। ସେ ପର୍ଯ୍ୟନ୍ତ ମୁଁ କ'ଣ କରିବି, କ'ଣ କରିବି? ଆଉ ରେଷ୍ଟ ଯାଉଛି କରିବି, ଆଉ କ'ଣ କରିବି? ଖାଇବା ପିଇବା ହେବନି, କାହିଁକିନା ମୁଁ ଟିକେ ବାହାର ଜିନିଷ ଟୋଟାଲ୍ ଆଭଏଡ଼ କରିଛି, ଆପଣମାନେ ଜାଣିଛନ୍ତି। ତ ଦେଖିବା, ଆଉ ଅଧଘଣ୍ଟା ଘଣ୍ଟାଏ ପରେ ଦେଖିବା କ'ଣ ସେ କମଳା ଫମଳା ଆଣି କିଣିକି ଆଣି ଖାଇଦେବି। ତ ଯାଉଛି ଘଣ୍ଟାଏ ଖଣ୍ଡେ ଯାଉଛି ଶୋଇପଡ଼େ, ମୁଣ୍ଡ ବହୁତ ଜୋର ପେନ୍ ହେଉଛି। କେତେବେଳେ ରାତି 10ଟା ହେବ, ଯିବା ଘୋଷ୍ଟ ବ୍ଲଗରେ ଆଉ ନା କ'ଣ? ଚାଲ, ସଂସ୍ଥା ଚାଲୁ। ତ ପ୍ରେମ ଭାଇ ଘରୁ ଆସି ପହଞ୍ଚିଗଲେ। ପ୍ରେମ ଭାଇ, ସେମାନେ ବାହାରିଲେଣି ସେଠୁ?
ମୁଁ କଣ ଜାଣିଛି, ତମେ ଜାଣିଥ।
ନା, ମୁଁ ଆଉ ଫୋନ୍ ଲଗେଇନି, ତାଙ୍କୁ ଫୋନ୍ ଲଗେଇବା। ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି 10:30। ମୁଁ ତପନ ଭାଇ ରୁମ୍ରେ ଥିଲି। ପ୍ରେମ ଭାଇ ଘରୁ ବର୍ତ୍ତମାନ ଆସିଲେ। ଆଉ ଏପଟେ ଆମର ନଟିଆ କମେଡ଼ି ଦେଖାଉଛନ୍ତି, ନଟିଆ କମେଡ଼ି।
ଦୋକାନରେ ଥିଲି, ଆଇଲି ହେରି ଆଉ।
ପ୍ରେମ ଭାଇ ଦୋକାନରେ ଥିଲେ, ଆସିଲେ। ନଟିଆ କମେଡ଼ି ଦେଖୁଛ?
କ'ଣ କରିବା?
ଚାଲୁ। ତ ମୁଁ ଏବେ ଫୋନ୍ କରୁଛି ତାଙ୍କୁ, ସେ କେଉଁଠି ହେଲେଣି, କ'ଣ ହେଲେଣି, କେତେବେଳେ ବାହାରିକି ଆସିବେ, କ'ଣ ଆସିବେ, କାହିଁକିନା 10:30 ରାତି ହେଇଗଲାଣି। ଆମର ଘୋଷ ସରିଗଲା। ପ୍ରେମ ଭାଇ ବର୍ତ୍ତମାନ ଚା ପିଇବା ପାଇଁ ଆସିଥିଲେ। ପ୍ରେମ ଭାଇ, ଓମ, ମୁଁ।
ଯାଇଥାନ୍ତେ ଯାଉ। ପାଖରେ ମିଳିଗଲା।
ଯାଉ, ଆମର ଏଇଠି ପାଖରେ ମିଳିଗଲା CSIR।
Road ଏଇନା ଯାଇଥାନ୍ତେ।
ଏଇଠି ଆମର ମିଳିଗଲା, ଉତ୍କଳ ୟୁନିଭର୍ସିଟି ପାଖରେ ମିଳିଗଲା। ତ ମୋର ଓମ୍ର, ଓମ୍ ଯିବ ଜଗତସିଂହପୁର, ମୁଁ ଯିବି ସାଲେପୁର, ଆଉ ଭାଇ ତ ଏଇଠି ରହିଯିବେ। ଆଉ ତମର ଏଇଠି ଖପଚା ରଖିଛ ଆଉ?
ଆଁ?
ତମର ଏଇଠି ଖପଚା ରଖିଛ ଆଉ?
10 ମିନିଟ୍ ଲାଗିବ ମୋତେ।
10 ମିନିଟ୍। କି ଖୁସି ଆଜି, ତମେ ପୁରା ଖୁସି ନା? ଯେତେବେଳେ ସାଲେପୁରରେ ଯେତେବେଳେ ମୋ କ୍ୟାମ୍ପ ପଡ଼ିଯାଏ, ମୋତେ ଏତେ ଖୁସି ଲାଗେ କୁହନି ଭାଇ। ସତ କଥା, ମାନେ ଯେତେବେଳେ ତମେ ଘରୁ ବାହାରିକି ଯାଅ, ମୁଁ ଯେତେବେଳେ ଘର ଦୁଆରେ ମୋର, ହଉ ଭାଇ ଆସ।
ଆଇକି ପହଞ୍ଚିଲା ବେଳକୁ ଘଣ୍ଟେ।
ହଁ, ତମ ମୁଣ୍ଡ ଟେନସନ୍ ହେଇଥାଏ କେମିତି ଯାଇ ଘରେ ପହଞ୍ଚିବି। ତମର ଏଇନା ରିଲାକ୍ସ, ଆମେ ଦୁଇ ଜଣ ହେଇନା କେମିତି ଘରେ ପହଞ୍ଚିବୁ।
ତମେ ଆସ ବୋଲି ମୁଁ ଆଇଛି ପରା, ଏଇଠି ଆଇଛି, ମୁଁ କହିଲି ସୁଝେଇଦେବା।
ଆଜି ସୁଝିବା ପାଇଁ ମୌକା ଖୋଜୁଥିଲେ, ପାଇଗଲେ।
ସୁରେଇ ଲାଷ୍ଟକୁ କଣ କହନ୍ତି, କ୍ୟାମେରାଟା ଅନ୍ କରିଦେବେ, ଭାଇ ରହିଲି, ଦେଖା ହବ ଆଉ।
ତମ ସେଠି ଦେଖ, ଏତିକି ବେଳୁ ଲୋକ ଉଠିନଥାନ୍ତି, ଆମର ଦେଖିଲ।
ହଁ ବା।
ଉଠିକି କାମକୁ ଆଇଲେଣି।
ତ ଚାଲନ୍ତୁ ଯିବା।
ଗାଁରେ 200-300 ଲୋକ ରହୁଛନ୍ତି, ଏଠି କୋଟି ଖଣ୍ଡେ ଲୋକ।
ତୁ ଆଉ ରାତି 3ଟାରେ ଆଉ ଭାଷଣ ଦେନା ଏଠି। ରାତି 3ଟାରେ ଗାଁ କଥା
ଲୋକ ଉଠି କାମ କରିବାକୁ ଗଲେଣି।
ଆମେ କାମ ସାରିକି ଆଇଲେ, କ'ଣ ଏଥିରେ ଫରକ?
ହଁ, ଆମେ ବର୍ତ୍ତମାନ କାମ ସାରିକି ଆସିଲୁ। ଲୋକମାନେ କାମ କରିବାକୁ ବାହାରିଲେ।
ଦିନ ବେଳେ ଖଟିବେ, ଆମେ
ଆଉ ରାତିରେ ଖଟିବ ଆଉ।
ସ୍କିଲ୍ ଅଲଗା।
ଆମେ ରାତିରେ ଖଟୁ, ଆମେ ରାତିରେ ଭୟଙ୍କର ଖଟୁ। ମତେ କାଇଁ ମତେ କାଇଁ ଲାଗୁଛି ତମେ ଅଧିକା ଖଟ।
ଗଡ଼ି ଯାଅ।
ଆମେ ଆଇଲା ବେଳେ ଜିନିଷ ଦେଖିଛୁ।
ପ୍ରେମ ଭାଇ, ପ୍ରେମ ଭାଇ, ମତେ ଲାଗୁଛି ତମେ ଅଧିକା ଖଟ।
ନା ମ।
ରାତିରେ।
ତ ଆପଣମାନେ ଦେଖୁଥିବେ କି କେତେ ଜୋର କୁହୁଡ଼ି, ପ୍ରବଳ ଜୋର କୁହୁଡ଼ି। ବର୍ତ୍ତମାନ ମୁଁ କଟକରେ ଅଛି। କଟକରୁ ସାଲେପୁର ପର୍ଯ୍ୟନ୍ତ ଏବେ କୁହୁଡ଼ିରେ ମୋତେ ଯିବା ପାଇଁ ପଡ଼ିବ, କାହିଁକିନା ଭୁବନେଶ୍ୱରରେ ଏତେ ବି କୁହୁଡ଼ି ନଥିଲା, କିନ୍ତୁ କଟକରୁ ସାଲେପୁର ପର୍ଯ୍ୟନ୍ତ ପ୍ରବଳ ଜୋର କୁହୁଡ଼ି। ମୋତେ ଏଇ କୁହୁଡ଼ିରେ ଘରକୁ ଯିବା ପାଇଁ ପଡ଼ିବ। ତ ମୋତେ କେୟାରଫୁଲ୍ ଯିବା ପାଇଁ ପଡ଼ିବ, କାହିଁକିନା ଆଗ କିଛି ହିଁ ଦେଖାଯାଉନି। ତ ଚାଲନ୍ତୁ ଯିବା, ଡାଇରେକ୍ଟ ଘରେ ପହଞ୍ଚିବା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ସକାଳ 6ଟା, ମୁଁ 5ଟା ବେଳେ ଘରେ ଆସି ପହଞ୍ଚିଲି। ଘଣ୍ଟାଏ ମୋର ଏଡ଼ିଟ୍ କାମ ଥିଲା, ସେସବୁ କାମ ସାରିଲି। ତ କାମ ତ ସରିଗଲା, ଏବେ ଆଖିରେ ଆଖିଏ ନିଦ, ଯିବା ଶୋଇପଡ଼ିବା। ଆଉ ହଁ, ମୋତେ 8ଟାରେ ଉଠିବା ପାଇଁ ପଡ଼ିବ, କାହିଁକିନା ମୋତେ ଗୋଟେ ଜାଗାକୁ ଯିବାର ଅଛି। ସେଇଟା ନେକ୍ସଟ ବ୍ଲଗ୍ରେ ପଳେଇ ଆସିବ, କେଉଁଠିକି ଯାଉଛି, କ'ଣ କରୁଛି। ତ ଏବେ 2 ଘଣ୍ଟା ମୋତେ କଣ୍ଟିନ୍ୟୁ ଶୋଇବା ପାଇଁ ପଡ଼ିବ, କାହିଁକିନା ଆଖି ପ୍ରବଳ ଜୋର ପଡ଼ିଲାଣି। ଚାଲ ଟିକେ ପାଣି ଫାଣି ପିଇକି ଶୋଇପଡ଼ିବା ଆଉ, ନା କ'ଣ କହୁଛ? ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ହଁ, ଯଦି ଆଜିର ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ତ ନେକ୍ସଟ ବ୍ଲଗ୍ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।